କବିସୂର୍ଯ୍ୟନଗରରେ ବନ୍ଦ ଶାନ୍ତି ସଫଳ। ଆଜି ଭାରତ ବନ୍ଦ ଡାକରାରେ ଟ୍ରେଡ୍ ୟୁନିୟନ AITUC ସଂଗଠନ ପକ୍ଷରୁ ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ବନ୍ଦ ସଫଳ ହୋଇଛି। ସକାଳୁ ସକାଳୁ ରାସ୍ତା ଅବରୋଧ କରାଯିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିବା ଦେଖାଯାଇଥିଲା। ଅଫିସ, ସ୍କୁଲ, ଦୋକାନ, ବଜାର, ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କର୍ମୀମାନେ ବାଇକ୍ ରାଲିରେ ବାହାରି ପିକେଟିଂ କରିବା ସହ ବନ୍ଦକୁ ସଫଳ କରିବାକୁ ସଚେତନ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ଓ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏହି ଆନ୍ଦୋଳନରେ 200ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ଟ୍ରେଡ୍ ୟୁନିୟନ ସହ ଅନୁବନ୍ଧିତ ବିଭିନ୍ନ କର୍ମଚାରୀ ସଂଘ ସହଯୋଗ କରିଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ର, ଜିଲ୍ଲା ଖବର।